ପରବର୍ତ୍ତୀ ଖବର ଆସିଛି ଦିଗପହଣ୍ଡିରୁ। ଛାତ୍ରୀଙ୍କୁ ଅସଦାଚରଣ, ସ୍କୁଲରୁ ଫେରିବା ବାଟରେ ଛାତ୍ରୀଙ୍କୁ ଜୋର ଜବରଦସ୍ତି ସିନ୍ଦୁର ପିନ୍ଧାଇଲେ ଯୁବକ। ଏକତରଫା ପ୍ରେମରେ ବିଫଳ ହେବାରୁ ଯୁବକ ଏଭଳି କରିଥିବା ସୂଚନା ମିଳିଛି। ଗଞ୍ଜାମ ଶେରଗଡ଼ ଥାନା ଅନ୍ତର୍ଗତ ସିନ୍ଧାଗୁଡ଼ା ଗ୍ରାମର ଜଣେ ନାବାଳିକାକୁ ଅସଦାଚରଣ କରିଛନ୍ତି ସେହି ଗାଁର ମାଧିଆ ଗୌଡ଼। ଛାତ୍ରୀକୁ ତଳେ ପକାଇ ସିନ୍ଦୁର ପିନ୍ଧାଇଥିଲା, ଆଉ ପରେ ମଙ୍ଗଳସୂତ୍ର ପିନ୍ଧାଇବାକୁ ଚେଷ୍ଟା କରିବାରୁ ଛାତ୍ରୀ ଜଣକ ଫୋପାଡ଼ି ଦେଇ ସେଠାରୁ ଖସି ଆସିବାରେ ସଫଳ ହୋଇଥିଲେ। କିନ୍ତୁ ଏସବୁ ସମୟର ଭିଡିଓ ସେମାନେ ଉତ୍ତୋଳନ କରିଥିବା ଛାତ୍ରୀ କରିଛନ୍ତି ଅଭିଯୋଗ। ଏନେଇ ସେ ଶେରଗଡ଼ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଏହି ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଏବେ ବି ଖାଲି। ଝିଅର ଅଭିଯୋଗ ପ୍ରକାରେ ଏସବୁ ମୋବାଇଲରେ ଅନ୍ୟ ଜଣେ ରେକର୍ଡିଂ କରୁଥିଲା। ତ ଛାତ୍ରୀଙ୍କୁ ଅସଦାଚରଣ, ଏକତରଫା ପ୍ରେମରେ ବିଫଳ ହେବାରୁ ଯୁବକର ଉନ୍ମତ୍ତ କାଣ୍ଡ ସାମ୍ନାକୁ ଆସିଛି। ସ୍କୁଲରୁ ଫେରିବା ବାଟରେ ଛାତ୍ରୀଙ୍କୁ ଜୋର ଜବରଦସ୍ତ ସିନ୍ଦୁର ପିନ୍ଧାଇଛନ୍ତି ଯୁବକ ଏବଂ ଏହାପରେ ମଙ୍ଗଳସୂତ୍ର ପିନ୍ଧାଇବାକୁ ଚେଷ୍ଟା କଲାବେଳେ ଛାତ୍ରୀ ଜଣକ ସଫଳତାର ସହିତ ଖସି ଆସିଥିଲେ। ଆଉ ଏ ନେଇ ସେ ଶେରଗଡ଼ ଥାନାରେ ଏତଲା ଦେଇଛନ୍ତି ଏବଂ 4 ଦିନ ହେଲାଣି ଏତଲା ଦିଆଯିବା ସତ୍ତ୍ୱେ ଶେରଗଡ଼ ଥାନା ଏପର୍ଯ୍ୟନ୍ତ ଅଭିଯୁକ୍ତ ପାଖରେ ପହଞ୍ଚି ପାରିନାହିଁ ବା ଅଭିଯୁକ୍ତକୁ ଗିରଫ କରିପାରିନାହିଁ। ସେପଟେ ଝିଅ ଅଭିଯୋଗ ଏହା ମଧ୍ୟ କରିଛନ୍ତି ଛାତ୍ରୀ ଜଣକ ଯେ ସିନ୍ଦୁର ପିନ୍ଧାଇବା ବେଳର ଭିଡ଼ିଓ ମଧ୍ୟ କରିଛି ଅଭିଯୁକ୍ତ ଏବଂ ଅଭିଯୁକ୍ତ ସେ ଭିଡ଼ିଓ ଭାଇରାଲ କରିବାର ମଧ୍ୟ ଭୟ ରହିଛି। ଅଭିଯୁକ୍ତ ହେଉଛନ୍ତି ସେହି ଗାଁର, ଛାତ୍ରୀ ଯେଉଁ ଗାଁର ସେହି ଗାଁର ମାଧ୍ୟା ଗୌଡ଼। ଏ ଘଟଣା ଆସିଛି ଶେରଗଡ଼, ଗଞ୍ଜାମ ଜିଲ୍ଲାର ଶେରଗଡ଼ ଥାନା ଅନ୍ତର୍ଗତ ସିନ୍ଧାଗୁଡ଼ା ଗାଁରୁ। ଜଣେ ଯୁବକ କେଉଁଭଳି ଭାବେ ଏକତରଫା ପ୍ରେମରେ ବିଫଳ ହେବା ପରେ ବା ପ୍ରେମରେ ଅନ୍ଧ ହୋଇ ଜଣେ ଛାତ୍ରୀଙ୍କ ସହିତ ଅସଦାଚରଣ କରିଛନ୍ତି, ଜୋର ଜବରଦସ୍ତ ତାଙ୍କୁ ସିନ୍ଦୁର ପିନ୍ଧାଇଛନ୍ତି ଏବଂ ମଙ୍ଗଳସୂତ୍ର ପିନ୍ଧାଇବାକୁ ମଧ୍ୟ ଚେଷ୍ଟା କରୁଥିଲେ। କିନ୍ତୁ ଠିକ୍ ସେତିକି ବେଳେ ଯୁବତୀ ଜଣକ ଖସି ପଳାଇ ଆସିଥିଲେ ଏବଂ ଶେରଗଡ଼ ଥାନାରେ ଏତଲା ଦେବାର 3 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନା ତ ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚି ପାରିଛି, ନା ତ ତାଙ୍କୁ ଗିରଫ କରିପାରିଛି। ବୀରୋତ୍ତମ ସାହୁ ଆମ ପ୍ରତିନିଧି ଅଛନ୍ତି ଅଧିକ ସୂଚନା ପାଇଁ। ବୀରୋତ୍ତମ, ପୁରା ଘଟଣା କ'ଣ?
ହଁ ଅପୂର୍ବ, ଦେଖନ୍ତୁ, ଯାହା ରହିଛି ସୂଚନା ମୁତାବକ ଯୋଉ ଶେରଗଡ଼ ଥାନା, ଗଞ୍ଜାମ ଜିଲ୍ଲାର ଯୋଉ ଶେରଗଡ଼ ଥାନା ଅଞ୍ଚଳରେ ଏକ ଜନୈକ ଯୋଉ ନାବାଳିକା ଛାତ୍ରୀ ଜଣକ ଯେତେବେଳେ ସ୍କୁଲରୁ ଫେରୁଥିଲେ ନିଜ ଘରକୁ, ସେ ବାଟରେ ଏକତରଫା ପ୍ରେମ କରୁଥିବା ଏବଂ ପ୍ରେମରେ ବିଫଳ ହୋଇଥିବା ସେ ଜଣେ ଯୁବକ ସେ ଗ୍ରାମରେ ହିଁ ସେ ତାକୁ ପିଛା କରିକି ବହୁତ ଥର ସେ ପ୍ରେମରେ ବିଫଳ ହେବା ପରେ ସେ ଜୋର ଜବରଦସ୍ତ ତାକୁ ସିନ୍ଦୁର ପିନ୍ଧାଇଥିଲା ଏବଂ ଛାତ୍ରୀ ଜଣକ ସେଠାରୁ ଖସିଯିବାରେ ସେ ସଫଳ ହେଇଛନ୍ତି। ଏବଂ ତାକୁ ଯେତେବେଳେ ସେ ମଙ୍ଗଳସୂତ୍ର ଗୋଟେ ସେ ଯୋଉ ଧରିଥିଲା, ସେ ମଙ୍ଗଳସୂତ୍ର ଯେତେବେଳେ ତାର ବେକରେ ପିନ୍ଧିବା ପାଇଁ ଚେଷ୍ଟା କରୁଥିଲା, ସେତେବେଳେ ସେ ଖସିଯାଇ ସେ ନିଜେ ଆସି ଥାନାରେ ଏତଲା ଦେଇଛନ୍ତି। ଏବଂ ଯାହା ପୁରା ମୋଟାମୋଟି ଦେଖିବାକୁ ଗଲେ ଏହା 3 ଦିନ ବିତି ଯାଇଥିଲେ ମଧ୍ୟ ଘଟଣାଟିକୁ ଚପାଇ ଦିଆଯାଇଥିଲା। ଏବଂ ପରେ ଯେତେବେଳେ କିଛି ବାହାରେ ସୂଚନା ଆସିଲା, ସେତେବେଳେ ଆମେ ନ୍ୟୁଜ କରିଲା ବେଳେ ଦେଖିଲୁ ଯେ ସେ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଯୋଉ ଅଭିଯୁକ୍ତ ଜଣକ ସିଏ ତ ଫେରାର ଅଛି ଏବଂ ସେ ଛାତ୍ରୀ ଜଣକ ସେ କହିବା ପ୍ରକାରେ ସେ ତାର ଯୋଉ ସିନ୍ଦୁର ମାଡି ତଳେ ପକେଇ ମାଡି ବସି ଯୋଉ ସିନ୍ଦୁର ପିନ୍ଧିବାର ଭିଡିଓ ମଧ୍ୟ ଗୋଟେ ମୋବାଇଲରେ ଉତ୍ତୋଳନ କରାଯାଇଥିଲା ଏବଂ ସେ ଦୁଇ ଜଣ ଯାକ ବର୍ତ୍ତମାନ ସୁଦ୍ଧା ପୋଲିସର ସୁରାକ ମଧ୍ୟ
ମାନେ ଅଭିଯୁକ୍ତ ଫେରାର ଅଛି ନା ପୋଲିସ ଜାଣିଶୁଣି ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଧରିନି?
ଦେଖନ୍ତୁ, ନିହାତି ଆମେ କହିବା ଯେ ଯେହେତୁ 3 ଦିନ ବିତି ଯାଇଥିଲେ ମଧ୍ୟ କାହା ପାଖରେ ସୁରାଗ ଖବର ବି କିଛି ନଥିଲା, ତ ପୋଲିସର ଘଟଣାର ପୋଲିସର ଉପସ୍ଥିତି ନିହାତି ଏକ ସନ୍ଦେହ ଘେରକୁ
ପୋଲିସର ଭୂମିକା ଏ ଘଟଣାକୁ ନେଇ ବର୍ତ୍ତମାନ ସନ୍ଦେହ ଘେରକୁ ଆସିଛି। ବହୁତ ବହୁତ ଧନ୍ୟବାଦ ବୀରୋତ୍ତମ ସାହୁ, ଆମ ଦିଗପହଣ୍ଡି ପ୍ରତିନିଧି, ଏନେଇ ଅଧିକ ସୂଚନା ଦେଉଥିଲେ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।